ପୁଣି ଶିବ ମନ୍ଦିରରେ ଗରୁଡ଼ ପକ୍ଷୀ। କେଉଁଠୁ ଆସିଲା, କେମିତି ଆସିଲା, କିଛି ବି ଜଣା ନାହିଁ। ଶିବ ମନ୍ଦିର କବାଟ ଖୋଲିଲା ବେଳକୁ ଗରୁଡ଼ ପକ୍ଷୀ ବିରାଜମାନ କରିଛନ୍ତି। ଭଗବାନ ଶିବଙ୍କ ଆଶ୍ରୟ ନେଇଛନ୍ତି ଗରୁଡ଼। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଶିବ ମନ୍ଦିରରେ ଦେଖା ଦେଇଛନ୍ତି ଗରୁଡ଼। ହଁ ଆଜ୍ଞା, ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବାରମ୍ବାର ଦେଖିବାକୁ ମିଳୁଛନ୍ତି ପ୍ରଭୁ ନାରାୟଣଙ୍କର ବାହନ ଗରୁଡ଼ ପକ୍ଷୀ। ଥରେ କି ଦୁଇଥର ନୁହେଁ, ତିନି ତିନି ଥର ଗରୁଡ଼ ପକ୍ଷୀ ଏଇ 10 ଦିନ ଭିତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲେଣି। ପ୍ରଥମେ ପୁରୀ, ତାପରେ ବାଲେଶ୍ୱର, ଆଉ ଏବେ ଗଞ୍ଜାମର ଏକ ଶିବ ମନ୍ଦିରରେ ଗରୁଡ଼ ପକ୍ଷୀ ଦେଖାଦେଇଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ମନ୍ଦିର ଭିତରେ କେମିତି ମୁଣ୍ଡକୁ ତଳକୁ କରି ବସିଛନ୍ତି ଗରୁଡ଼। ଛୁଆ ଗରୁଡ଼ର ରଙ୍ଗ ପୁରା ଧଳା ରହିଛି, ଥଣ୍ଟଟି ପୁରା ତୀକ୍ଷ୍ଣ। କେଉଁଠୁ ଆସିଛନ୍ତି କାହାରିକୁ ଜଣା ନାହିଁ। ମନ୍ଦିର ଗେଟ୍ ଖୋଲିଲା ବେଳକୁ ମନ୍ଦିର ଭିତରେ ବିରାଜମାନ କରିଥିଲେ ଭଗବାନ ନାରାୟଣଙ୍କର ବାହନ ଗରୁଡ଼। ସୂଚନା ମୁତାବିକ ଏ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ବାଲୁଙ୍କେଶ୍ୱର ମନ୍ଦିର। ତେବେ ଗରୁଡ଼ ପକ୍ଷୀଟି କୁଆଡ଼ୁ ଉଡ଼ି ଆସି ଶିବଙ୍କ ମନ୍ଦିର ଭିତରେ ଆଶ୍ରୟ ନେଇଥିଲା, ଯାହାପରେ ସ୍ଥାନୀୟ ଲୋକେ ମନ୍ଦିରକୁ ଗଲାବେଳେ ଗରୁଡ଼ଙ୍କୁ ଉଦ୍ଧାର କରିଥିଲେ। ଏବେ ଛୁଆ ଗରୁଡ଼ଟିକୁ ଉଦ୍ଧାର କରି ତାର ରକ୍ଷଣାବେକ୍ଷଣ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଯଦି ଦେଖିବା, ଗରୁଡ଼ ଆଗରୁ କେବେ ହେଲେ ଦେଖାଯାଉନଥିଲେ। ପ୍ରଜନନ ସମୟ ହୋଇଥିଲେ ମଧ୍ୟ ଗରୁଡ଼ କେଉଁ ବର୍ଷ ବି ଏମିତି ଦେଖାଯାଆନ୍ତି ନାହିଁ। ଆମେ କେବଳ ଫଟୋ ମାଧ୍ୟମରେ ଦେଖୁଥିଲେ ଗରୁଡ଼, ହେଲେ ଏବେ ପ୍ରତିଦିନ ଗରୁଡ଼ ଛୁଆ ଦେଖିବାକୁ ମିଳୁଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ଅଧିକ ଗରୁଡ଼ ଦେଖିବାକୁ ମିଳୁଛନ୍ତି। ଏହା ପଛରେ କ'ଣ ସତରେ ଭଗବାନଙ୍କର ଲୀଳା ରହିଛି, ଯାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ବୁଗୁଡ଼ାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।